ହାତ ଯୋଡ଼ି କ୍ଷମା ଚାହୁଁଛି।
ନା, ସେଇଟା ଠିକ ନୁହଁ।
ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି।
ହସନ ବେ, ତମରି ପିତୃପୁରୁଷ।
ଏଇ ଆସିଲା, ହେଇ ହେଇ ଆସିଲା ଏ ବର୍ଷର ନୂଆ ସୁପରହିଟ୍ ଗଣନାଟ୍ୟ ସାହୁ ଭାଉଜ ବାଡ଼ିରେ ବଡ଼ ତରଭୁଜ, ବଡ଼ ତରଭୁଜ।
ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି।
ଭାଉଜ ଆଜି ଆସୁଛନ୍ତି ନାଇଁ? ଭାଉଜ ଆଜି ଆସୁଛନ୍ତି, ଭାଉଜ ଆଜି ଆସୁଛନ୍ତି, ଏଇ ଆସୁଛନ୍ତି। କିନ୍ତୁ ଭାଉଜ, ଆମେ ତ ଶଳା 7 ଜଣ 8 ଜଣ ଖଣ୍ଡେ ଅଛୁ। ଆସ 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 ଯେ, କିନ୍ତୁ ତମେ ଭାଇରାଲ ହେଲା ପରଠୁ ତମେ ଆଉ କ'ଣ ସେ ପୋଜିସନ୍ ଦେଇପାରିବ? ତମେ ଆଗ ଦେଉଥିଲ 17 18 ପ୍ରକାର ପୋଜିସନ୍, ଏବେ କ'ଣ ଆଉ ତମେ ସେତିକିରେ?
ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି।
ତାହେଲେ ଠିକ୍ ଅଛି। ଯଦି ତମେ ସେ ସେମ୍ ଜିନିଷ, ସେମ୍ କ୍ୱାଲିଟି, ସେମ୍ ପୋଜିସନ୍ ଦେଇକି ଦେଇପାରିବ, ତାହେଲେ ଆମର ଏଥିରେ କିଛି କହିବାର ନାହିଁ। କିନ୍ତୁ ହଁ, ତମେ ଆରଥର ଆଇଥିଲ, ଆମର ଗୋଟେ ସାଙ୍ଗର ଗୁଲ କାଟିକି ନେଇ ପଳେଇ ଯାଇଥିଲ।
ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହେବନି।
ହଁ, ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି। ଦେଖିବା, ଏବେ ବର୍ତ୍ତମାନ ଆମେ ସୁରଜାକୁ ପଚାରିବା। ଆଉ ସୁରଜା, ତମେ କ'ଣ କହିବ ଇଏ ଉପରେ? ଏଇ ଯେଉଁ ଷ୍ଟେଜକୁ ଯାଇଥିଲ, କ'ଣ ଯାଇକି ତରଭୁଜର କ'ଣ ଅଲଗା ଗୋଟେ ଡିଜାଇନ୍ ଚେଞ୍ଜ କରିକି କ'ଣ ଭାଉଜ ଆମର ନାଚିଲେ, ଆକୁ କ'ଣ କହିବେ ଅଜା?
ଯାତ୍ରା ଜଗତକୁ କେହି ବଦନାମ କରିପାରିବେନି।
ନାଇଁ ମ, ଇଏ କ'ଣ ବଦନାମୀ? ଏଗୁଡ଼ା ଗୋଟେ କି ବଦନାମୀ? ଶଳା ପଇସା ଦେଇକି ଆମେ ଡାକି ନେଇଛୁ, ଦେଖିବା ନା କି ଆଉ ବଦନାମୀ କ'ଣ? ଆମର ଇଚ୍ଛା ହେଲା ବୋଲି ଆମେ ଦେଖିଲେ। ଆମେ ଯଦି କହିଥାନ୍ତୁ ନାଇଁ ତୁ ସେମିତି ଦେଖେଇବୁ, ତୁ ତୋର ଶାଢ଼ୀ ପିନ୍ଧିକି ଦେଖା, ତାହେଲେ ସେ କ'ଣ ଶାଢ଼ୀ ପିନ୍ଧିକି ଦେଖିନଥାନ୍ତା? ଦୋଷଟା ଆମର, ଗଲୁ ଆମର ହେଉଛି, ସେଥିପାଇଁ ଆମେ କହିଲୁ ଯେ ନାଇଁ ଦେଖାଉଛୁ ମାନେ ଦେଖା। ଇଲୋ ବୋପା, କ'ଣ ସେ ଦେଖିବ? ସେ ସିନ୍ ମୁଁ ଦେଖେଇ ପାରିବିନି। ଦେଖିବା ତାପରେ କ'ଣ କହୁଛନ୍ତି ଆମ ଭାଉଜ।
ମୁଁ ଗୋଟେ ଓଡ଼ିଆ ଘରର ପିଲା।
ଆମକୁ ଲାଗୁଥିଲା ଯେ ତମେ ହେଉଛ ଗୋଟେ ରୁଷିଆନ ବୋଲି, କାହିଁକିନା ଓଡ଼ିଆ ଘରର ପିଲା ଭଳିଆ ତ କାହିଁ ମୋତେ କେଉଁଠି କିଛି ଲାଗିଲାନି। କିନ୍ତୁ ହଁ, ତମ ଭାଷା ଶୁଣିଲେ ଜଣାପଡ଼ୁଛି ଯେ ତମେ ଓଡ଼ିଆ ଘରର ବୋଲି। କିନ୍ତୁ ପ୍ରକୃତରେ ଭାଉଜ, ବିଶ୍ୱାସ କର, ତମ କଲର୍ ଦେଖିକି ଭାବୁଥିଲି ରୁଷିଆନ। ତମେ ବାଳଟାକୁ ଟିକେ କଲର୍ ଫଲର୍ କରିଦେଇ ଟିକେ ଘୋଡ଼ା ନାଞ୍ଜ ପରି କରିଦିଅ, ସଙ୍ଗେ ସଙ୍ଗେ ତମେ ରୁଷିଆନକୁ ମଧ୍ୟ ତଳପଟେ ଗଳେଇକି କାଢ଼ିଦେବ, ମାନେ ତଳପଟେ ଗଳିଯିବ। ଆଚ୍ଛା ସୁରଜା, ମୋତେ ଗୋଟେ କଥା କୁହ, ଯଦି ଏମିତିଆ ହିରୋଇନ୍ ତମ ଭାଗ୍ୟରେ ପଡ଼ିଯିବ, ତମେ କ'ଣ କରିବ? ମୋତେ ଟିକେ ଅଜା ଦେଖ, ମୁଁ ତମ ନାତିଆଟା ହେବି, ମୋତେ ତମେ ସତ ସତ କଥା କୁହ ଯେ ମାନେ କ'ଣ?
ପ୍ରେମ ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି।
ଆଉ ଭାଉଜ ଅଛି, ନିଶା ମହାରଣା ଅଛି, ଆଉ ଗୋଟେ ଅଛି ସେ କଟକ ଛିଣ୍ଡାଳି, କ'ଣ ତା ନା କି ପ୍ରିୟଦର୍ଶନୀ ଗୋଟେ, ସିଏ ଗୋଟେ ଅଛି।
ଆଜି ମୁଁ ଆସିଛି କିଛି କହିବା ପାଇଁ।
ଏ ବାଳ କଥା ତା। 350 ଟଙ୍କା ଟିକଟ ଦେଇକି ଆମେ ଆସୁଛୁ, ଇଏ ଖାଲି କହିବ ଆମେ ଶୁଣିବୁ। ଯଦି କିଛି ଦେଖିବାର ଅଛି ତାହେଲେ ଦେଖା, ନହେଲେ ନାହିଁ ସିଧାରେ ଆଉଟ୍ ଗେଟ୍ ହେଇଯାଅ। ଆରେ ଏତେ ଟଙ୍କା ଦେଇକି ଶଳା ଆମେ ଏଇଠି ପ୍ଲାଷ୍ଟିକ୍ ଚେୟାରରେ ବସୁଛୁ, ଚେୟାରର ଗୋଡ଼ ସିଆଡ଼େ ବଙ୍କା ହେଇଗଲାଣି, ଆମେ ସେ ଚେୟାରରେ ବସୁଛୁ, ତମେ ଆସିଛ କହିବା ପାଇଁ। କ'ଣଟା ତମେ କହିବ? କହି କହି କ'ଣ ବାଳ ଦେଶଟାକୁ ସୁଧାରି ଦେବ? ଛାଡ଼, ଦେଖିବା କ'ଣ କହୁଛି ଦେଖିବା।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
4.5 କୋଟି ଲୋକଙ୍କର ଆଉ କାମ ବାଳ କିଛି ନାହିଁ, ତମର ଏଇ ଯେଉଁ ନଙ୍ଗଳଇ ନୃତ୍ୟ ଦେଖିବା ପାଇଁ ବୋଲି ଅଛନ୍ତି। 4.5 କୋଟି ଲୋକ ଭାଉଜ ତମର ଜିନିଷ ଦେଖିଦେଲେ, ଆଉ କେହି ଗୋଟାଏ ବଳକା ନାହିଁ। ଆଚ୍ଛା ଅଜା, ଯଦି ଏଇଭଳିଆ କଳାକାର ଯଦି ଷ୍ଟେଜକୁ ନ ଯିବେ, ଷ୍ଟେଜର କ'ଣ ଅବସ୍ଥା ରହିବ ଟିକେ ଅଜା ସର୍ଟରେ କହିବ କି?
ତାହେଲେ ସେ ଯାତ୍ରା ଫ୍ଲପ୍ ହେଇଯିବ।
ଆଜ୍ଞା, ଯାତ୍ରା ଯଦି ଫ୍ଲପ୍ ହେଇଯିବ ତାହେଲେ ନାଚଟା ଦରକାର, ନାଚଟା ଦରକାର। ଦୁଗ୍ଧ ମୁଣ୍ଡି ଏକ୍ସ ଭାଷା କ'ଣ କହୁଛି? ଯାତ୍ରା ଫ୍ଲପ୍ ହେଇଯିବ ନାଇଁ? ଯାତ୍ରା ଯଦି ଫ୍ଲପ୍ ହେଇଯାଉଛି, ତେବେ ଆମର ଆଇଟମ୍ ଗର୍ଲ ଯେଉଁ ଅଛନ୍ତି ତାଙ୍କୁ ସବୁ କହିବାକୁ ପଡ଼ିବ ଟିକେ ଢିଲା ବ୍ରା ପିନ୍ଧିବା ପାଇଁ। ନାଇଁ, ଢିଲା ବ୍ରାଟା ପିନ୍ଧିଲେ ନାଚଟା ହିଟ୍ ହେବ। ଦେଖିବା ଭାଉଜ, ଆଉ କ'ଣ କହୁଛ?
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ
ଭାଉଜ, ସେଟା ଛୋଟ ଭୁଲ ନାହିଁ, ଛୋଟ ଭୁଲ ନାହିଁ। ତମେ ଯେଉଁ ଛୋଟ ଭୁଣ୍ଡି ଏ ମାନେ ଯେଉଁ ଛୋଟ ଯେଉଁ ଜିନିଷ ଦେଖେଇଛ, ସେ ଛୋଟ ପିଲାଙ୍କର ବି ନାହିଁ। ଆଜିକାଲି ଛୋଟ ପିଲାଙ୍କୁ ଆଉ କେହି ପିଆଉ ନାହାନ୍ତି, କାଳେ ସିଏ ଓହଳିଯିବ ବୋଲି। ଆଜିକାଲି ସମସ୍ତେ ଟୋକାଙ୍କୁ ଖାଲି ଦେଉଛନ୍ତି ତାକୁ ପିଇବା ପାଇଁ। ଆଉ ତମେ ଏଡ଼େ ବଡ଼ ଜିନିଷଟାକୁ ଛୋଟ କେମିତି କହୁଛ?
ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
ଏ ଭାଇ, ଦେଖରେ ଦେଖରେ, ହଉ ହଉ, ଆଉ କ'ଣ କରିବା? ସେ ତ ଦେଖେଇ ତ ସାରିଲାଣି, 4.5 କୋଟି ଲୋକ ତ ଦେଖି ସାରିଲାଣି। ଆଉ ସମସ୍ତଙ୍କ ଦୃଷ୍ଟି ପଡ଼ିକି ଭାଉଜଙ୍କର 36 ଲାଗୁଛି ବୋଧେ, ଏବେ 31 ହେଇଯାଇଥିବ।
ଏତେ ପିଲାଙ୍କର ଦୃଷ୍ଟି ଏକା ବେଳକେ ପଡ଼ିଲା ଯେତେବେଳେ, ଆଉ ଜିନିଷ ରହିବ? ସିଏ ଜଳି ପୋଡ଼ି ତାର ଦୂର ବାହାର କରିଦେଇଥିବ ତମେ। ଆଚ୍ଛା ସୁରଜା, ଯାତ୍ରା ଯାଇଥିବ ଦେଖିବା ପାଇଁ, ସପୋଜ ଫ୍ୟାମିଲି ନେଇକି ଯାଇଛ, ଏମିତି ଯଦି ଆସିକି ତମ ମୁହଁରେ ଏମିତି ନେସିଡ଼ି ଦେଲା, ବିଶ୍ୱାସ କର ତା ପାଖରେ ଯେଉଁ ମାଇକିନା ବସିଥିବ ତାର, ସେ ତ ମୁହଁକୁ ଜୋତାରେ ପିଟି ଦେବ। ଏଇ ବିଷୟରେ ନେଇକି ଆପଣ କ'ଣ କହୁଛନ୍ତି ମଉସା?
ନା, ସେଇଟା ଠିକ୍ ନୁହଁ। ଫ୍ୟାମିଲି ନେଇ ଯାଉଥିବ ତମେ, ଛାତି ଖୋଲି ଦେଇଥିବ ଆଉ
ଦୁଧ। ଅଜା, ସେ ହସୁଛି ଦେଖିଲ, ସେ କ'ଣ ପାଇଁ ହସୁଛି ତ?
ଏଇ, ହସନି ବେ, ତମରି ପିତୃପୁରୁଷ।
ଅଜା ଆମର ଏଇଠି ଠିକ୍ କଥାଟା କହିଲେ ଯେ ରାଣ୍ଡି ଯଦି ଗାଣ୍ଡି ଦେଖିକି ପଇସା ଇନକମ୍ କରିବ, ସିଏ ପଇସା ମାଣ୍ଡି ତଳକୁ ଯିବ। କାହିଁକିନା ସିଏ ପଇସା ତ କେବେ ରହିବନି। ଇଏ କମ୍ ଦିନ ପାଇଁ ବୋଲି ତୁମେ ଐଶ୍ୱର୍ଯ୍ୟ ଭୋଗ କରିବ, କିନ୍ତୁ ଯୁଗ ଯୁଗରେ ଲୋକ କଥାଟା କହିବେ, ଇଏ ସେଇ ରାଣ୍ଡି ଛତ୍ର ଖାଇ ଯିଏ ନଙ୍ଗଳା ହେଇକି ନାଚିକି ପଇସା କମେଇକି ଏଇ ଜିନିଷ କରିଛି। ଲୋକ ତ ତୁମେ ଭଲରେ ଚଳିଲେ ବି ଲୋକ ଶୋଧିବେ, ମାନେ ତୁମକୁ ବାର କଥା କହିବେ, ତୁମେ ଖରାପରେ ଚଳିଲେ ମଧ୍ୟ ବାର କଥା କହିବେ। ଆଉ ଯାତ୍ରାଟା ହିଁ ଅଛି, ଆକୁ କେମିତି ବଞ୍ଚେଇକି ରଖିବା, ଏଇଟା ଆମର ଆଉ ଆପଣମାନଙ୍କର ଦାୟିତ୍ୱ। ସେଥିପାଇଁ ରହିଲି, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାଏ।